ଖବର ଉପରେ ନଜର ପକାଇବା। ଉତ୍ତରାଖଣ୍ଡର ଚାରଧାମ ଯାତ୍ରା ବେଳେ ବଦ୍ରିନାଥ ରାସ୍ତାରେ ଭୟଙ୍କର ଟ୍ରାଫିକ ଜାମ୍ ହେଇଛି। ଯୋଶୀମଠ ନିକଟରେ ହଜାର ହଜାର ତୀର୍ଥଯାତ୍ରୀ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଛନ୍ତି। ପାହାଡ଼ିଆ ସଡ଼କରେ ଗାଡ଼ିର ଲମ୍ବା ଧାଡ଼ି ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରଧାମ ଯାତ୍ରାର ଭିଡ଼ ବଢ଼ିବା ସହିତ ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଭୟଙ୍କର ଟ୍ରାଫିକ ଜାମ୍ ଦେଖିବାକୁ ମିଳିଛି। ବଦ୍ରିନାଥ ଜାତୀୟ ରାଜପଥରେ ଶହ ଶହ ନୁହେଁ ବରଂ ହଜାର ହଜାର ଗାଡ଼ି ଲମ୍ବା ଧାଡ଼ିରେ ଅଟକି ରହିଛି। ବିଷ୍ଣୁ ପ୍ରୟାଗରୁ ଆଗକୁ ପ୍ରାୟ 25ରୁ 30 କିଲୋମିଟର ପର୍ଯ୍ୟନ୍ତ ଜାମ୍ ଲାଗି ରହିଥିବାର ସୂଚନା ମିଳିଛି। ଆଉ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଥିବା ଭିଡ଼ିଓରେ ପାହାଡ଼ିଆ ରାସ୍ତାରେ ଧାଡ଼ି ଗାଡ଼ିଗୁଡ଼ିକ ଧୀରେ ଧୀରେ ଗତି କରୁଥିବାର ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଅଟକି ରହିଥିବାରୁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ହଁ, ଚାଲିଛି ସେ ଖୋଲିବ।
ସୂଚନା ଅନୁସାରେ ପ୍ରାୟ 5000 ଗାଡ଼ିରେ 15,000ରୁ ଅଧିକ ଲୋକ ଏହି ଜାମ୍ରେ ଫସି ରହିଥିବାର ଆଶଙ୍କା କରାଯାଉଛି। ଚାରଧାମ ଯାତ୍ରା, ଗ୍ରୀଷ୍ମ ଛୁଟି ଏବଂ ପର୍ଯ୍ୟଟକଙ୍କର ବୃଦ୍ଧି ପାଇଥିବା ଯୋଗୁଁ ଭିଡ଼ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ସ୍ଥାନୀୟ ଲୋକେ ଏବଂ ଯାତ୍ରୀମାନେ କହିଛନ୍ତି ଯେ ପୂର୍ବରୁ ଏହି ରାସ୍ତାରେ ଗାଡ଼ି ଚଳାଚଳ ପାଇଁ ନିୟନ୍ତ୍ରିତ ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ଅଧିକ ସଂଖ୍ୟକ ଯାନବାହନ ପ୍ରବେଶ କରୁଥିବାରୁ ଟ୍ରାଫିକ ନିୟନ୍ତ୍ରଣ ଚ୍ୟାଲେଞ୍ଜ ହୋଇପଡ଼ିଛି।
ହଁ, ଚାଲିଛି ସେ ଖୋଲିବ।
ପ୍ରଶାସନ ପକ୍ଷରୁ ଟ୍ରାଫିକ ସୁଚାରୁ ରୂପେ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ଯାତ୍ରୀମାନଙ୍କୁ ଧୈର୍ଯ୍ୟ ଧରିବା ସହିତ ସରକାରୀ ନିର୍ଦ୍ଦେଶନାମାକୁ ମାନିବାକୁ ଅନୁରୋଧ କରାଯାଇଛି। ଏ ଚାରଧାମ ଯାତ୍ରା ସମୟରେ କେମିତି ଘଣ୍ଟା ଘଣ୍ଟା ଯାତ୍ରୀମାନଙ୍କୁ ଅପେକ୍ଷା କରିବାକୁ ପଡୁଛି ତାର ଚିତ୍ର। ମୋ ସହିତ ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଏ ପାହାଡ଼ିଆ ଅଞ୍ଚଳରେ ଯୋଶୀମଠ ନିକଟରେ ଯୋଉ ବଡ଼ ଭିଡ଼ ହେଇଛି, ଟ୍ରାଫିକ ଜାମ୍ ହେଇଛି, ତ ଲାଗୁଛି ବୋଧହୁଏ ଇଏ ଟ୍ରାଫିକ କ୍ଲିୟର କରିବାକୁ ଆହୁରି ଘଣ୍ଟା ଘଣ୍ଟା ସମୟ ଲାଗିଯାଇପାରେ। ୟାର ମୁଖ୍ୟ କାରଣ କ'ଣ ଏବଂ କେତେ ସମୟ ଆହୁରି ଲାଗିଯିବ ୟାକୁ ସ୍ୱାଭାବିକ କରିବା ପାଇଁ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯେହେତୁ ସମର ସିଜନ ଚାଲିଛି ବା ଯୋଉ ଭ୍ୟାକେସନ ଚାଲିଛି, ଛୁଟି, ସ୍କୁଲ କଲେଜ ସବୁ ଛୁଟି ରହିଛି, ପିଲାଙ୍କର ପାଠପଢା ବନ୍ଦ ରହିଛି, ସେଥିପାଇଁ ଲୋକ ବୁଲିବା ପାଇଁ ଯାଉଛନ୍ତି। ବିଶେଷ କରି ଯୋଉ ପାହାଡିଆ ବରଫ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ ଲାଗିଛି। କାରଣ ଥଣ୍ଡା ଅଞ୍ଚଳ, ଖରାଦିନେ ହିଁ ଲୋକ ଯୋଉ ବରଫ ଅଞ୍ଚଳକୁ ବାଛିଥାନ୍ତି ବୁଲି ଯିବା ପାଇଁ। ତ ସେଇଥିପାଇଁ ଏ ଯୋଉ ଭିଡ, ଅସମ୍ଭବ ଭିଡ ଦେଖିବାକୁ ମିଳିଛି। କାରଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଜୁନ ମାସ ଆରମ୍ଭ ହେଇଗଲା, ଆଉ କିଛି ଦିନ ପରେ 15 ଦିନ ବା 10-15 ଦିନ ପରେ ସ୍କୁଲ ଖୋଲିଯିବ, ତ ସେଇ ପିରିୟଡ ଭିତରେ ଲୋକମାନେ ବୁଲିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଯେହେତୁ ଛୁଟି ସିଜନ ଚାଲିଛି, ତ ହଜାର ହଜାର ସଂଖ୍ୟାରେ ଲୋକ ବୁଲିବାକୁ ଯାଉଛନ୍ତି। ଆଉ ଇଏ ଯେହେତୁ ପାହାଡିଆ ରାସ୍ତା, ଯୋଉ ପାହାଡିଆ ଘାଟି ରାସ୍ତା ରହିଛି ଆଉ ସଂକୀର୍ଣ୍ଣ ରାସ୍ତା ରହିଛି, ଗୋଟେ ପଟେ ଆପଣ ଯିବେ ଆଉ ଗୋଟେ ପଟେ ଫେରିବେ। ତେଣୁ ଦେଖନ୍ତୁ, ଯୋଉ ପଟେ ଯିବା ରାସ୍ତାଟା ସେଇ ରାସ୍ତାଟା ହିଁ ଜାମ୍ ଅଛି, କିନ୍ତୁ ଆର ପଟ ରାସ୍ତାଟା ଯୋଉଟା ସେଟା ଖାଲି ଅଛି। ଯେହେତୁ ପର୍ଯ୍ୟଟକଙ୍କ ସଂଖ୍ୟା ମାନେ ବଢୁଛି, ଯୋଉ ଯୋଶୀମଠ ଅଭିମୁଖେ ବା ଉତ୍ତରାଖଣ୍ଡର ସେଇ ଚାରଧାମ ଯାତ୍ରା କରୁଛନ୍ତି ଲୋକମାନେ, ତ ସେଇ ରାସ୍ତାରେ ସେଇ ରୁଟଟା ପୁରା ବିଜି ରହିଛି, ଯୋଉଥିପାଇଁ କି ଘଣ୍ଟା ଘଣ୍ଟା ଧରି ଲୋକ ଫସିଛନ୍ତି। ପାଖାପାଖି କୁହାଯାଉଛି ଯେ 30,000 ପାଖାପାଖି ଲୋକ ଫସି ରହିଛନ୍ତି, ଏଇ ଯୋଉ ରାସ୍ତାରେ ଫସି ରହିଛନ୍ତି। ବର୍ତ୍ତମାନ ବଡ ସମସ୍ୟା ହଉଛି ଟ୍ରାଫିକ କେତେବେଳେ କ୍ଲିୟର ହବ, କେତେ ସମୟ ଲାଗିବ। କାରଣ ଯେହେତୁ ପାହାଡି ରାସ୍ତା, ଆପଣ ସ୍ପିଡ ତ ଯାଇପାରିବେନି, ତ ଧୀରେ ଧୀରେ ଯିବାକୁ ପଡିବ। ଉଠାଣି ରାସ୍ତା ରହିଛି, ଗଡ଼ାଣି ରାସ୍ତା ରହିଛି, ଘାଟି ରହିଛି, ତେଣୁ ଗାଡି ଗୁଡିକ ଧୀରେ ଧୀରେ ଆଗକୁ ଗତି କରୁଥାଏ। ତ ସେଥିପାଇଁ ଇଏ ବହୁତ ସମୟ ଲାଗିବ ଟ୍ରାଫିକ କ୍ଲିୟର ହେବା ପାଇଁ। ସେଥିପାଇଁ ସରକାରଙ୍କ ପକ୍ଷରୁ, ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଟ୍ରାଫିକ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଆଉ ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ କୁହାଯାଇଛି। ଲୋକ ବେଶୀ ସମୟ ଗାଡି ଭିତରେ ବସି ରହିଲେ ବା ଫସି ରହିଲେ ବ୍ୟତିବ୍ୟସ୍ତ ହୋଇ ପଡନ୍ତି, ତ ସେଥିପାଇଁ ସେମାନଙ୍କୁ ଧୈର୍ଯ୍ୟ ଧରିବାକୁ କୁହାଯାଇଛି ଯେ ଆପଣ ଟ୍ରାଫିକର ନିୟମ ମାନନ୍ତୁ ଆଉ ଧୈର୍ଯ୍ୟ ରଖନ୍ତୁ। କାରଣ ଯଦି ଆପଣ ବେଶୀ ସମୟ ରାସ୍ତାରେ, ପାହାଡି ରାସ୍ତାରେ ଦେଖନ୍ତୁ, ଏ ଯୋଉ ରାସ୍ତା ରହିଛି ଆଖପାଖରେ କିଛି ନାହିଁ, ତ ଆପଣଙ୍କ ଖାଇବା ପିଇବା ସମସ୍ୟା ମଧ୍ୟ ସୃଷ୍ଟି ହବ। ଯଦି ଆପଣ ସାଙ୍ଗରେ କିଛି ଖାଇବାକୁ ନେଇନଥିବେ, ତ ସେଥିପାଇଁ ମଧ୍ୟ ଖାଇବା ପିଇବା ସମସ୍ୟା ସୃଷ୍ଟି ହେଇପାରେ, ଯଦି ଆପଣ 5 ଘଣ୍ଟା 10 ଘଣ୍ଟା ଫସିକି ରହୁଛନ୍ତି ଗାଡି ଭିତରେ। ତ ସେଥିପାଇଁ ଲୋକଙ୍କୁ କାମ ରହିବାକୁ କୁହାଯାଇଛି ବା ଶାନ୍ତ ରହିବାକୁ କୁହାଯାଇଛି ଆଉ ନିୟମ ମାନି ଚାଲନ୍ତୁ। ଯଦି ଆପଣ ଅଧୈର୍ଯ୍ୟ ହେବେ କିମ୍ବା ଆପଣ ନିୟମ ନ ମାନିବେ, ଆହୁରି ସମସ୍ୟା ସୃଷ୍ଟି ହେବ। କାରଣ ଯଦି ଦି ପଟ ରାସ୍ତା ଯଦି ଜାମ୍ ହେଇଯାଉଛି, ଯିବା ରାସ୍ତା ଆଉ ଫେରିବା ରାସ୍ତା ଯଦି ଜାମ୍ ହେଇଯାଉଛି, ତାହେଲେ ଇଏ ସମସ୍ୟା ଦିନ ଦିନ ଲାଗିଯିବ ଟ୍ରାଫିକ କ୍ଲିୟର ହେବା ପାଇଁ। ତେଣୁ ଇଏ ଯୋଉ ସମସ୍ୟା ରହିଛି, ଇଏ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟକ ମାନେ ବୁଲିବାକୁ ଯାଉଛନ୍ତି, ବରଫାଞ୍ଚଳ ବରଫ ଦେଖିବାକୁ ଯାଉଛନ୍ତି, ତ ସେଥିପାଇଁ ଇଏ ବର୍ତ୍ତମାନ ଭିଡ ଦେଖିବାକୁ ମିଳୁଛି। ଏ ପ୍ରକାର ଭିଡ, ଅସମ୍ଭାଳ ଭିଡ ଦେଖିବାକୁ ମିଳୁଛି।
ପର୍ଯ୍ୟଟନ ଋତୁ ରହିଛି, ଚାରଧାମ ଯାତ୍ରା ମଧ୍ୟ ଚାଲିଛି, କିନ୍ତୁ ଯେଉଁମାନେ ଯାଉଛନ୍ତି ସେମାନେ ଏମିତି ଘଣ୍ଟା ଘଣ୍ଟା ଫସି ରହୁଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭିଡ଼ ଏତେ ରହିଛି କି ଗାଡ଼ି ଗୁଡ଼ିକର ଧାଡ଼ି ଲମ୍ବା ବାଟ ପର୍ଯ୍ୟନ୍ତ ରହିଛି ଏବଂ ତାକୁ କ୍ଲିୟର କରିବା ମଧ୍ୟ କଷ୍ଟ।